ସାର୍, SPTV Odia ତରଫରୁ ଆପଣ ସ୍ୱାଗତ। ଆଉ ସାର୍, ଏବେ ଆମେ ସାର୍ଙ୍କ ପାଖରେ ପହଞ୍ଚିଛେ ଆମର ଯାଜପୁରର। ଏଇଟା ଯାଜପୁରରେ କେଉଁ ଗାଁ ସେଟା ସାର୍ ହେଲା? ଖଡ଼ଗପୁର। ଖଡ଼ଗପୁର। ଆଉ ସାର୍ଙ୍କ ଘରଟା ଆପଣଙ୍କର କେଉଁ ଜାଗାରେ ହେଲା?
ଉଦୟଗିରି ଆଉ।
ଘରଟା ସାର୍ କେଉଁଠି ହେଲା ସାର୍ ଆପଣଙ୍କର?
ବାଲିପଡ଼ିଆ।
ଆଜ୍ଞା ସାର୍। ସାର୍, ଠିକ୍ ଅଛି ସାର୍।
ଯାଜପୁର ଜିଲ୍ଲା।
ଠିକ୍ ଅଛି ସାର୍। ସାର୍, ଏବେ ସାର୍ କୁହନ୍ତୁ ସାର୍।
ସେ ଏଇଟା ଗର୍ବ ଗୌରବ କଥା ହେଇଛି ଯେ ନାଳନ୍ଦାରେ ଏତେ ବୌଦ୍ଧ ବିହାର ନାଁ ନାହିଁ। ନାଳନ୍ଦାରେ କେବଳ ନାଳନ୍ଦା ଗୋଟିଏ ବୌଦ୍ଧ ବିହାର ଥିଲା। ନାଳନ୍ଦା ଆଜି ଯେତେ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରାପ୍ତ ହେଲା ନାଳନ୍ଦା ବିଶ୍ୱବିଦ୍ୟାଳୟ, କିନ୍ତୁ ରତ୍ନଗିରି ସେତେବେଳେ ବିଶ୍ୱବିଦ୍ୟାଳୟ ଥିଲା ଯୋଗତନ୍ତ୍ର ବିଶ୍ୱବିଦ୍ୟାଳୟ, ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଭୂତ କରିଥିଲା ଯୋଗତନ୍ତ୍ରରେ, ଯେଉଁଠିକି 18 ବର୍ଷ କାଳ ପ୍ରଜ୍ଞା ନାମକ ଜଣେ ମାନେ ବୌଦ୍ଧ ଭିକ୍ଷୁ ଗବେଷକ, ସେ 18 ବର୍ଷ କାଳ ପାଠ ପଢ଼ି ସାରିଲା ପରେ ବୌଦ୍ଧ ତନ୍ତ୍ର ଯୋଗ ଉପରେ ଡକ୍ଟରେଟ୍ କରିବା ପାଇଁ, ଗବେଷଣା କରିବା ପାଇଁ ସେ ଆସିଥିଲେ ଏଠିକୁ ରତ୍ନଗିରି। ଏବଂ ରତ୍ନଗିରି ଥିଲା ସେତେବେଳେ ଯୋଗତନ୍ତ୍ର ବିଶ୍ୱବିଦ୍ୟାଳୟ ଏବଂ ଗବେଷଣାର ଶ୍ରେଷ୍ଠ ସ୍ଥାନ ଥିଲା, ବିଶ୍ୱ ବିଶ୍ୱସ୍ତ ଥିଲା। ଏଇ ଜାଗାରେ ସେ 5 ବର୍ଷ କାଳ ଗବେଷଣା କରିସାରିଲା ପରେ ଏଠି ସିଦ୍ଧିଲାଭ କରିକି ସାରା ବିଶ୍ୱରେ ଯୋଗତନ୍ତ୍ର ଉପରେ ସେ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ନାଳନ୍ଦାଠାରୁ ବହୁ ଉର୍ଦ୍ଧ୍ୱରେ, ନାଳନ୍ଦାଠାରୁ ବହୁ ଗୁଣରେ, ବହୁ ସୋପାନରେ ଉର୍ଦ୍ଧ୍ୱରେ ଉପନୀତ ହୋଇଥିଲା ରତ୍ନଗିରି ଏ ଯାବତ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରାପ୍ତ ହୋଇପାରିଲାନି। କାରଣ ଆମମାନଙ୍କର ଗବେଷଣା, ଆମ ଗବେଷକ, ଐତିହାସିକ ତଥା ଯେଉଁମାନେ ମାନେ ଆମର ଯେଉଁ ରହିଲେ ମାନେ ରାଜନୈତିକ ଯେଉଁ ବ୍ୟକ୍ତିବୃନ୍ଦ ରହିଲେ, ବିଶେଷ ମନ୍ତ୍ରୀ ଏବଂ MLA, MP, ଏମାନେ ସବୁ ରହିଲେ, ଏମାନଙ୍କର ସେ ପ୍ରକାର ପ୍ରୋତ୍ସାହନ ନାହିଁ। ଆମର ଓଡ଼ିଆ ଲୋକମାନେ ଯେଉଁ ସେଠି ରହିଲେ, ଏମାନଙ୍କର ସେ ପ୍ରକାର ଭାବ କିଛି ନାହିଁ। ସେ ବିଷୟରେ କୌଣସି ଐତିହ୍ୟ ବିଷୟରେ ତାଙ୍କର କିଛି ଭାବନା କିଛି ନାହିଁ, ଯାହାଫଳରେ ସାମ୍ବାଦିକମାନେ ମଧ୍ୟ ସେ ପ୍ରକାର ଭାବରେ ତାକୁ ୱେଟେଜ୍ ଦେଉନାହାନ୍ତି, କଭରେଜ୍ କରୁନାହାନ୍ତି। ଏଇ ଜାଗା ଯଦି ଅନ୍ୟ କେଉଁଠି ହେଇଥାନ୍ତା, କଲିକତା ହେଇଥାନ୍ତା କି ନହେଲେ କି ଦିଲ୍ଲୀ ହେଇଥାନ୍ତା, ସାରା ବିଶ୍ୱକୁ ଆଲୋକବର୍ତ୍ତୀ ଆଣିକି ସାରନ୍ତାନି। କେବଳ ଆମେମାନେ ଆମ ନିରୁତ୍ସାହିତ ଫଳରେ, ଆମମାନଙ୍କ ନିଷ୍କ୍ରିୟତା ଫଳରେ ବହୁତ ସାମ୍ବାଦିକମାନେ ମଧ୍ୟ ବି, ଜର୍ଣ୍ଣାଲିଷ୍ଟ, fourth pillar of democracy, ସେମାନେ ମଧ୍ୟ ବି ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏହାର ପବ୍ଲିସିଟି ଦରକାର, ୱାଇଡ୍ ସ୍ପ୍ରେଡ୍ ପବ୍ଲିସିଟି ଦରକାର ରତ୍ନଗିରି ପାଇଁ, ଉଦୟଗିରି ପାଇଁ, ଲଳିତଗିରି ପାଇଁ। ଯଦି ବାରମ୍ବାର ପବ୍ଲିସିଟି କରାଯିବ, ସାରା ବିଶ୍ୱରେ ପ୍ରଚାର ପ୍ରସାର ହେବ ଏବଂ ସରକାର ଉପରେ, କେନ୍ଦ୍ର ସରକାର ଉପରେ, ୟୁନେସ୍କୋ ଉପରେ ପ୍ରେସର ପଡ଼ିବ, ତାର ଚାପ ପଡ଼ିବ, ତାହେଲେ ଏ ବିଶ୍ୱ ବହୁତ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବ। ଗୋଟିଏ ଗୋଟିଏ ବୌଦ୍ଧପୀଠ ରତ୍ନଗିରି ବୌଦ୍ଧ ବିଶ୍ୱ ଐତିହ୍ୟ ସ୍ଥାନ କରିବା ହକଦାର ଏକୁଟିଆ। ଉଦୟଗିରି ନିଜସ୍ୱ ସ୍ଥିତି ପାଇଁ, ନିଜର ଗୌରବ ଐତିହ୍ୟ ପାଇଁ ଇଏ ମଧ୍ୟ ବ୍ୟକ୍ତିଗତ ଭାବରେ ଉଦୟଗିରି ମଧ୍ୟ ବି ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଁ ହକଦାର। ଲଳିତଗିରି ମଧ୍ୟ ବି ନିଜର ମହିମାରେ ମହିମାନ୍ୱିତ ଥିବାରୁ ସେ ମଧ୍ୟ କୋଣାର୍କ ଭଳି ନିର୍ଦ୍ଦିଷ୍ଟ ଭାବରେ ବିଶ୍ୱ ଐତିହ୍ୟ ସ୍ଥାନ ପାଇଁ ହକଦାର। କିନ୍ତୁ ଏ କେହି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନାହିଁ, ତ ତାର ପ୍ରଚାର ପ୍ରସାର ହେଇପାରୁନାହିଁ, ତ ପବ୍ଲିଶ ନାହିଁ, ଗଣମାଧ୍ୟମରୁ ନାହିଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ନାହିଁ, କି ଆମର ଗଣ ସାମ୍ବାଦିକମାନଙ୍କର ନାହିଁ, କୌଣସି ମାନେ ରାଜନେତାମାନଙ୍କର ନାହିଁ, ମନ୍ତ୍ରୀମାନଙ୍କର ନାହିଁ, ଆମମାନଙ୍କର ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେତେ ଯେତେ ପବ୍ଲିସିଟି କରନ୍ତୁ, ସରକାରର ଚାପ ପକାନ୍ତୁ, ରତ୍ନଗିରି ପୁନର୍ବାର ବିଶ୍ୱବିଦ୍ୟାଳୟ ମାନ୍ୟତା ଲାଭ କରୁ ନାଳନ୍ଦା ଭଳି। ତାହେଲେ ଏଠି ଯୋଗତନ୍ତ୍ର ପୁନର୍ବାର ଶିକ୍ଷା କରାଯାଉ, ଏଠି ଗବେଷଣା କରାଯାଉ, ଚେୟାର ଖୋଲାଯାଉ, ମାନେ ଗବେଷଣା ଚେୟାର, ଯେଉଁଟା ଯୋଗ ଚେୟାର ଯେମିତି ନାଳନ୍ଦାରେ ଖୋଲା ହେଇଛି, ରତ୍ନଗିରିରେ ବିଶ୍ୱବିଦ୍ୟାଳୟ ଖୋଲା ମାନେ ମାନ୍ୟତା ଦିଆଯାଇ ଏଠି ବିଲ୍ଡିଂ ଯେଉଁ ସବୁ ତିଆରି ହେଇଛି ତାକୁ ପୁନରୁଦ୍ଧାର କରାଯାଉ, ପିଲାମାନଙ୍କୁ ଏଠି, ଛାତ୍ରମାନଙ୍କୁ ଏଠି ଇନକ୍ଲୁଡ଼ କରାଯାଉ, ଆଡ଼ମିସନ୍ କରାଯାଉ। ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ ସବୁ ଗବେଷଣା କରିବା ପାଇଁ ଏଇଟା ଗବେଷଣା କେନ୍ଦ୍ର ଖୋଲାଯାଉ। ତାହେଲେ ନିଶ୍ଚିତ ଭାବରେ ଆମର ଐତିହ୍ୟ, ଆମର ସଂସ୍କୃତି ବିଶ୍ୱ ବ୍ୟାପକ ହେବ, ବିଶ୍ୱ ବିସ୍ତୃତ ହେବ। ଆମେମାନେ ଓଡ଼ିଆ ବୋଲି ନିଜକୁ ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିପାରିବା। ଓଡ଼ିଶା ମଧ୍ୟ ବି ରତ୍ନଗିରି, ଲଳିତଗିରି, ଉଦୟଗିରି, ଓଡ଼ିଶା ମଧ୍ୟ ବି ସାରା ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ପ୍ରସିଦ୍ଧି ଅର୍ଜନ କରିବ, ଏହା ଅନସ୍ୱୀକାର୍ଯ୍ୟ। ତେଣୁ କିନ୍ତୁ ଏ ଯାବତ ଆର କୌଣସି ଉନ୍ନତି ହେଇପାରୁନାହିଁ, କାହିଁକି ନା ସେଇ ପ୍ରକାର ପ୍ରୋତ୍ସାହନ ନାହିଁ, ସରକାରୀ ପ୍ରୋତ୍ସାହନ ନାହିଁ, ଲୋକମାନଙ୍କର ପ୍ରୋତ୍ସାହନ ନାହିଁ, ମାନେ ଇଣ୍ଟେଲେକ୍ଚୁଆଲ୍ସ ମାନେ ଯେଉଁ ରହିଲେ, ପାଠୁଆ ଲୋକମାନଙ୍କର, ତାଙ୍କର ମଧ୍ୟ ବି ଏ ବିଷୟରେ ନାହିଁ, ଦଖଲ ନାହିଁ। ସେ ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ଗୋଟେ ଅସୁର ମୁଣ୍ଡ ପଡ଼ିଛି, ଭଙ୍ଗା ମୁଣ୍ଡ ପଡ଼ିଛି ସବୁ ଏ କରିଛି, କିଛି ନାହିଁ ସେଠି। ହଁ, ଭାଙ୍ଗି ଅସୁର ମୁଣ୍ଡ ପଡ଼ିଛି ସେଠି ସବୁ।
ଆଜ୍ଞା ଆଜ୍ଞା
ତାକୁ ବେଖାତିର କରି ଡରିବ, ଶ୍ମଶାନ ସେଠି ଯାଆନା, ରାଣୀ ପୋଖରୀ କହୁଛନ୍ତି ସେଠି, ଶ୍ମଶାନ ହାଣ୍ଡି ପଡ଼ୁଛି ସେଠି ସବୁ। ଏଇ ପ୍ରକାର କହି ଆମ ଐତିହ୍ୟକୁ ଧୂଳିସାତ କରିଦିଆଯାଇଛି। ବର୍ତ୍ତମାନ ସମୟ ଆସିଛି, ଆମେ ଚେତିବା ଦରକାର। ଆମେ ଆମ ସଂସ୍କୃତି ବଢ଼ିଲେ, ଆମ ହେରିଟେଜ୍ ଯଦି ବଢ଼ିବ, ଆମେ ବଢ଼ିବା। If heritage lost, generation lost, generation lost means entire ମାନେ ସିଭିଲାଇଜେସନ୍ ରୁଇନ୍। ଯଦି ମନୁମେଣ୍ଟସ୍ ପ୍ରିଜର୍ଭ ନ ହେଇପାରିବ, ତାହେଲେ ହେରିଟେଜ୍ ଭାଙ୍ଗିଯିବ। ହେରିଟେଜ୍ ଭାଙ୍ଗିଗଲେ ଆମ ଲୋକ ଜଗତ, ଜନଜଗତ ଧ୍ୱଂସ ହେଇଯିବ। ଏହି ପରିପ୍ରେକ୍ଷୀରେ, ଏହି ନ୍ୟାୟରେ ଯଦି ହେରିଟେଜ୍ ବଞ୍ଚାଇବା, ଯେଉଁ ୱାର୍ଲଡ ହେରିଟେଜ୍ ୱିକ୍ ପାଳନ କରାଯାଉଛି କାହିଁକି? ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ସାହିତ୍ୟ, ଆମର ପୂର୍ବର ଯେଉଁ ମନୁମେଣ୍ଟସ୍ କୀର୍ତ୍ତିରାଜିକୁ ରକ୍ଷା କରିବା, ଇଏ ହେଉଛି ଆମର ପରିଚୟ। ବୁଝିଲେ? Our monuments, our past heritage is our identity. ଯଦି ତାକୁ ନଷ୍ଟ କରିଦେବା, ତାହେଲେ ଆମେ ନଷ୍ଟ ହେଇଯିବା। ଏଇ ନ୍ୟାୟରେ ଆମେ ତାକୁ ରକ୍ଷା କରିବା। ୟୁନେସ୍କୋ କତୁରୁ ଆରମ୍ଭ କରି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଏକତ୍ରିତ ଭାବରେ, ସମଭାବରେ, ମାନେ ସମ୍ବେଦନଶୀଳ ହୋଇ ଏହାର ଉନ୍ନତିକରଣ କରିବା, ତାର ସମସ୍ତ ପ୍ରକାରର ଗବେଷଣା ଚାଲୁ ରଖିବା, ଏହାର ୱାଇଡ଼ ସ୍ପ୍ରେଡ଼ ପବ୍ଲିସିଟି ପାଇଁ ତାକୁ ପ୍ରୋତ୍ସାହନ କରିବା ଦରକାର। ଏବଂ ବିଶେଷ କରି ବୌଦ୍ଧ ବିହାର ସବୁ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି, ତା ପୁନରୁଦ୍ଧାର କରିବା ଦରକାର। ଏବଂ ସେ ଜାଗାରେ କୌଣସି ବର୍ତ୍ତମାନ ଦେଖିବେ ଚାଲନ୍ତୁ, ସେ ବୌଦ୍ଧ ବିହାର ବୁଢ଼ିଆଣୀ ବସା ବହିଛି, ଗୋରୁ ଝାଡ଼ା ଫେରୁଛନ୍ତି। ଆଚ୍ଛା, ଚାରିଆଡ଼େ ବଣ ଜଙ୍ଗଲ ହେଇଯାଇଛି, ମୂର୍ତ୍ତି ଗୁଡ଼ା ସବୁ କଭରେଜ ହେଇଗଲାଣି, ସବୁ କ'ଣ ଗଛ ପଡ଼ିକି ନଷ୍ଟ ହେଇଗଲାଣି। ସେଠି ମଧ୍ୟ ଯେଉଁମାନେ ସବୁ ଥିଲେ ଆଟେଣ୍ଡାଣ୍ଟ ମାନେ, ସେମାନେ ତାଙ୍କୁ ଡିଜି ବାହାର କରିଦେଇଛନ୍ତି, ଡାଇରେକ୍ଟର ଜେନେରାଲ ଆର୍କୋଲୋଜି ତାଙ୍କୁ ସବୁ ବାହାର କରିଦିଆଯାଇଛି। ଯେଉଁଠି ମାନେ 50-60 ଦରକାର, କ'ଣ ଆଟେଣ୍ଡାଣ୍ଟ ଦରକାର ତା ଜଗିବା ପାଇଁ, ରକ୍ଷଣାବେକ୍ଷଣ ପାଇଁ, ସେଠି କେହି ନାହାନ୍ତି। ବର୍ତ୍ତମାନ ନିଷ୍ପ୍ରଭ ହୋଇ ପଡ଼ିଛି ପୁରାପୁରି। ଚାରିଆଡ଼େ ଦେଖିବ ଅରାଜକତା ଖାଁ ଖାଁ ଦେଖାହେଉଛି, ମାନେ ଅପରିଷ୍କାର ଅପରିଚ୍ଛନ୍ନ ପରିବେଶ ଦ୍ୱାରା ବିଦେଶୀ ଯେଉଁମାନେ ପର୍ଯ୍ୟଟକମାନେ ଆଉଛନ୍ତି, ସେମାନେ ନାକ ଟେକି ପଳେଇ ଯାଉଛନ୍ତି, ଚାରିଆଡ଼େ ଦୁର୍ଗନ୍ଧ ହେଉଛି। କାରଣ ପରିଷ୍କାର କରିବାକୁ କେହି ଲୋକ ନାହାନ୍ତି, ଛଟେଇ କରିଦିଆଯାଇଛି। ଦୀର୍ଘ 15-16 ବର୍ଷ, 20 ବର୍ଷ କାଳ କାମ କରୁଥିବା ଏନ୍ଆର୍ରେ ତାଙ୍କୁ ଛଟେଇ କରିଦିଆଯାଇଛି। ଏଇ ହେଉଛି ପ୍ରକାର ଅସୁବିଧା। ଆଉ କ'ଣ, ଏଇ ହେଉଛି ଆମର ମନୋଭାବ, ସଂସ୍କୃତି ରକ୍ଷା କରିବାର ଏଇ ହେଉଛି ଆମର ମନୋଭାବ, ଯାହା ହେବ। ଆଉ ତେଣୁ ମୁଁ ବାରମ୍ବାର କହୁଛି, ପୁନର୍ବାର ତାର ପୁନରୁଦ୍ଧାର କରାଯାଉ, ଅଧିକରୁ ଅଧିକ ସଂଖ୍ୟକ ସେଠାରେ ମୁତୟନ ଲୋକମାନଙ୍କୁ ମୁତୟନ କରାଯାଉ, ମାନେ ଯେଉଁ ବିଶେଷ କରି ଆଟେଣ୍ଡାଣ୍ଟମାନଙ୍କୁ ରଖାଯାଉ ଏବଂ ଜଗୁଆଳମାନଙ୍କୁ ରଖାଯାଉ, ତାହେଲେ ସେଟା ତା ସଂରକ୍ଷିତ ହୋଇପାରିବ। ନହେଲେ ଆଉ ଅଳ୍ପ କେଇଟା ଦିନରେ ସେସବୁ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ ପୁରାପୁରି। ଚାରିଆଡ଼େ ଅପରିଷ୍କାର ଅପରିଚ୍ଛନ୍ନ ପରିବେଶ, ସଫାସଫି ନାହିଁ, ବୁଢ଼ିଆଣୀ ବସା ଲାଗିଲାଣି, ମାନେ ଗାଈ ଗୋବର ସବୁ ଚାରିଆଡ଼େ ପଡ଼ୁଛି, ଆଉ ବୁଢ଼ିଆଣୀ ବସା ପଡ଼ୁଛି ସବୁ, ଏସବୁ ନଷ୍ଟ ହେବ। ଯଦି ମନୁମେଣ୍ଟ ନଷ୍ଟ ହେଇଯିବ, ଐତିହ୍ୟ ନଷ୍ଟ ହେଇଯିବ, ତାହେଲେ ଲୋକ ଆଉ କେଠି ଆସିବେନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
କେହି ଆସିପାରିବେନି। ତେଣୁ ଆମେ ଯେଉଁ ଗର୍ବ କରୁଛୁ ରତ୍ନଗିରି, ଆମେ ଗର୍ବ କରୁଛୁ ଉଦୟଗିରି, ଆମେ ଯେଉଁ ଗର୍ବ ଲଳିତଗିରି, ତ ମନୁମେଣ୍ଟ ଭାଙ୍ଗିଗଲାଣି, ନଷ୍ଟ ହେଇଗଲାଣି, ଆଉ କେତେ ଚାଲିଯିବ, ଧ୍ୱଂସ ହେଇଯିବ, ଚୋରି ହେଇଯିବ। ତାହେଲେ ଆମେ କାହାକୁ ନେଇ ଗର୍ବ କରିବା? ସେ ଭାଙ୍ଗିବ ଜାଣେ ଯେ ଆମେ ଧ୍ୱଂସ ହେଇଯିବା। ଏଇ ନ୍ୟାୟରେ ମୁଁ ଆଜି କହୁଛି, ଆପଣମାନେ ମୋର ଅନୁରୋଧ, ଆପଣମାନେ ତାକୁ ୱାଇଡ଼ ସ୍ପ୍ରେଡ଼ ପବ୍ଲିସିଟି କରନ୍ତୁ, ସରକାର ଚାପ ପକାନ୍ତୁ, ୟୁନେସ୍କୋ ଉପରେ ଚାପ ପକାନ୍ତୁ, ଏଇଟା ଇଣ୍ଟରନ୍ୟାସନାଲ୍ ମନୁମେଣ୍ଟ କରାଯାଉ, not national, ଏଇଟା ଇଣ୍ଟରନ୍ୟାସନାଲି ମାନେ କ'ଣ ପ୍ରୋଟେକ୍ଟେଡ଼ ବୁଦ୍ଧିଷ୍ଟ ସାଇଟ୍ସ ହେବା ଦରକାର, ହେରିଟେଜ୍ ସାଇଟ୍ ହେବା ଦରକାର। ସାରା ବିଶ୍ୱ ଆଲୋକକୁ, ବିଶ୍ୱ ଦରବାରକୁ ଆଲୋକକୁ ଆଲୋକିତ କରିବ, ବିଶ୍ୱ ଜନମତକୁ ଆଲୋକିତ କରିବ ଏ ଜାଗା। ତେଣୁ ଏ ଜାଗା ଯାଇତେ ଜାଗା ନୁହେଁ, ଯେଉଁଠି ମାନେ ଆର ପ୍ରାକୃତିକ ପରିବେଶ, ଆର ଯେଉଁ ପାଖରେ ନିକଟରେ ପ୍ରବହମାନ ନଦୀ, ଝରଣା ଏବଂ ଯେଉଁ ଆପଣ ଦେଖିବେ ଚାରିଆଡ଼େ ଯେଉଁ ସବୁ ସବୁଜ ସବୁଜିମା, ବର୍ଣ୍ଣିଳ ଉଦ୍ୟାନ ସବୁଜିମା ଏବଂ ବୌଦ୍ଧ କୀର୍ତ୍ତିରାଜି, ମାନେ ଏକାଧିକ ମହଲା ବିଶିଷ୍ଟ ବୌଦ୍ଧ କୀର୍ତ୍ତିରା ସୌଧ ମଣ୍ଡଳୀ, ବୌଦ୍ଧ ସୌଧ କୀର୍ତ୍ତିରାଜି ଯେଉଁ ସାରା ବିଶ୍ୱକୁ ଆଲୋଡ଼ନ ସୃଷ୍ଟି କରୁଛି। ଏମିତି କେଉଁଠି ନାଳନ୍ଦାରେ ନାହିଁ, ତକ୍ଷଶିଳାରେ ନାହିଁ, ଉଦଣ୍ଡପୁରରେ ନାହିଁ, ବିକ୍ରମଶିଳାରେ ନାହିଁ, କେଉଁଠି ନାହିଁ, ସିଂହଳରେ ନାହିଁ, କାଣ୍ଡିରେ ନାହିଁ। ମାନେ ଶହ ଶହ ସଂଖ୍ୟାର ବୌଦ୍ଧ ପୀଠ, ଏକାଧିକ ମହଲା ବିଶିଷ୍ଟ ବୌଦ୍ଧ ମାନେ ଯେଉଁ ବିହାର ସବୁ ଗଢ଼ି ଉଠୁଛି, ମାନେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକି। ମାନେ ଯଦି ଆପଣ ମାନେ ଏରିଆଲ ସର୍ଭେ କରିବେ, ଆପଣ ଯଦି ଉଡ଼ାଜାହାଜ ଦେଖିବେ, ହେଲିକପ୍ଟର ଦେଖିବେ, ତାହେଲେ ଖାଲି ସୌଧ ନଗରୀ। ରତ୍ନଗିରି, ଲଳିତଗିରି, ଉଦୟଗିରିରେ ଶହ ଶହ ବୌଦ୍ଧ ମାନେ ବିଲ୍ଡିଂ ବା ବୌଦ୍ଧ ବିହାର ଏକାଧିକ ମହଲା ବିଶିଷ୍ଟ ଭାଙ୍ଗି ଚୁରମାର ହେଇ ରହି ଗଦା ହେଇଛି। ଆପଣ ଦେଖନ୍ତୁ, ଆଜି 1000 2000 ବର୍ଷ ତଳେ କ'ଣ ଦେଖାଯାଉଥିବ ଏଟା ମହାସୌଧ ନଗରୀ। ମହାବୌଦ୍ଧ ସୌଧ ନଗରୀ ଭାବରେ ପ୍ରଖ୍ୟାତ ଲାଭ କରିଥିଲା। ପ୍ରତିଦିନ ପାଲଟଣା ବୈଧରେ ଶହ ଶହ ସଂଖ୍ୟକ ଚୀନ, ଜାପାନ, ଇଣ୍ଡୋନେସିଆ, ମାଲେସିଆ, ମାଳୟ, ଥାଇଲାଣ୍ଡ, ତିବ୍ବତ, ନେପାଳ, ସେପଟେ ଚୀନ, ସେପଟେ ପେରୁ, ମେକ୍ସିକୋ, ଏଇ ସମସ୍ତ ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପାଲଟଣା ବୋଇତରେ ଆସୁଥିଲେ, ପାଦ ପଦାର୍ପଣ କରୁଥିଲେ ଏବଂ ପାଠ ପଢ଼ୁଥିଲେ। ଏବଂ ଏଠି ଅହିଂସା ପରମ ଧର୍ମ, ବୁଦ୍ଧଙ୍କ ଶରଣ ଗଚ୍ଛାମି, ଧର୍ମଙ୍କ ଶରଣ ଗଚ୍ଛାମି, ସଂଘ ଶରଣ ଗଚ୍ଛାମି, ବୌଦ୍ଧ କଳା, ବୌଦ୍ଧ ସ୍ଥାପତ୍ୟ, ଐତିହ୍ୟ, ସଂସ୍କୃତି, କଳା ଏବଂ ବିଶେଷ ସାହିତ୍ୟକୁ ପାଠ ପଢ଼ି ସାରା ବିଶ୍ୱରେ ପ୍ରଚାରିତ କରୁଥିଲେ। ତେଣୁ ଇଏ ଆଜି ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି। କ'ଣ ପାଇଁ? ତାମାନେ ଆମେମାନେ ଜାଣିପାରୁନୁ, ଆମେ ପୂର୍ବ ଐତିହ୍ୟକୁ ଜାଣିପାରୁନୁ, ଆମେ ଭୁଲିଗଲୁଣୁ ସବୁ। ଆମ ଅତୀତକୁ ଯିଏ ଭୁଲିଯାଏ, ଯିଏ ନିଜ ବାପା ମାଆକୁ ଭୁଲିଯାଏ, ସେ ସବୁ ଭୁଲିଯିବ। ଆମେ ଏ ପ୍ରକାର ଅବସ୍ଥା ଆସିଲା, ଆମେ ନିଜର ବାପା ମାଆକୁ ଭୁଲିଗଲୁ, ଆମ ଐତିହ୍ୟକୁ ଭୁଲିଗଲୁ। ଐତିହ୍ୟ ତାର ବାପା ମା'। ତେଣୁ ଆମେ ତାକୁ ଭୁଲିଗଲା ପରେ ଆମେ ଭୁଲିଯିବୁ, ଆମକୁ କେହି ଭୁଲିଯିବ, ଆମେ ଅନ୍ୟମାନେ ଭୁଲିଯିବେ, ଶେଷକୁ ଆମେ ଧ୍ୱଂସ ହେଇଯିବା।
ଆଜ୍ଞା ଆଜ୍ଞା
ଧ୍ୱଂସ ହେଇଯିବା, ଆମେ ଧ୍ୱଂସ ପାଇଯିବା। ଆମର ଓଡ଼ିଆ ପରିସ୍ଥିତି ଆଉ ରହିବନି। ଆମ ଇଣ୍ଡିଆନ ଭାରତୀୟ ପରିସ୍ଥିତି ଆଉ ଧ୍ୱଂସ ହେଇଯିବ, କିଛି ରହିବନି। କାହିଁ ନା ଇଣ୍ଡିଆନ ଏଇ ଭାରତୀୟ ପରିସ୍ଥିତିଟାକୁ ଭାରତରେ ଥିବା ଯେଉଁ ଐତିହ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ମାନେ ପ୍ରତିପାଦିତ କରୁଛି।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଏଠି ଯେଉଁ ଏତେ ବଡ଼ ଯେଉଁ ଅଛି ଆପଣଙ୍କର ସଂସ୍କୃତି, ବୁଦ୍ଧଙ୍କ ସଂସ୍କୃତି, ଏଠିକାର ଯେଉଁ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ଏଠି ବି ଗଭର୍ଣ୍ଣମେଣ୍ଟ ପାଖରେ କିଛି ମାନେ ଇଏ କରିନାହାନ୍ତି, କମ୍ପ୍ଲେନ୍ କରିନାହାନ୍ତି ଭଲ ମନ୍ଦ?
ଆପଣ ଭଲ କଥା କହିଲେ। ଏଇଠି ବୁଦ୍ଧିଜୀବୀ ମାନେ ଏମାନେ ନିଜ ମାନେ ନିଜେ ବଞ୍ଚିବା ପାଇଁ ବ୍ୟସ୍ତ।
ଆଜ୍ଞା ଆଜ୍ଞା
ନିଜର କେମିତି ଖାଇ ପିଇ ବଞ୍ଚିବେ, ନିଜ ପିଲା ଛୁଆଙ୍କୁ ପାଠ ସାଠ ପଢ଼େଇ ମଣିଷ କରିବେ, କେମିତି ମାନେ ଭଲ ଭାବରେ ନିଜ ଘର ଦ୍ୱାର କରିବେ। ଇଏ ଐତିହ୍ୟ କ'ଣ ସେଟା ସେ ଜାଗାଟାକୁ ମାନେ ପ୍ରତ୍ୟାଖ୍ୟାତ ଏରିଆ ବୋଲି କହୁଛନ୍ତି, ଅଞ୍ଚଳ ବୋଲି କହୁଛନ୍ତି, ନିଷିଦ୍ଧାଞ୍ଚଳ। ସେ ଅଞ୍ଚଳ କେହି ଯାଉନାହାନ୍ତି। ସେଟା କ'ଣ ସେଠି ପଡ଼ୁଛି ମଶାଣିଟା, ସେଠି କିଏ ଡରିବ? ସେଠି କ'ଣ ଭଙ୍ଗା ପାହାଡ଼ ଖଣ୍ଡିଆ ପଥର ଗୁଡ଼ା ପଡ଼ୁଛି, ସେଠି କାହିଁ ଯିବ? ସେଠି କିଛି ଆବଶ୍ୟକତା ନାହିଁ। ସେଠି ପଥର କୁଆରୀ ଖାଦାନ ଅଛି। ସେଠି ଲଳିତଗିରି କାହିଁକି ପ୍ରସିଦ୍ଧ ନା ପଥର ଖାଦାନ ପାଇଁ। ଲଳିତଗିରିରେ ବୁଦ୍ଧଙ୍କର ବୌଦ୍ଧ ପୀଠ ପାଇଁ ବୁଦ୍ଧଙ୍କ ଦାନ୍ତ ପୂଜା ହେଉଥିଲା, ସାରା ବିଶ୍ୱବିଖ୍ୟାତ ଦନ୍ତପୁର ଥିଲା। ଇଏ କଥାକୁ ନ କହିକି ଏଠି ପଥର ଖାଦାନ ହେଉଛି, ଚକି ଶିଳ ବିକ୍ରି ହେଉଛି, ଯିବା ସେଠି ଆଣିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେଠି ଯେତେବେଳେ ଏ କଥା ଏ ପ୍ରକାର ଆମେ ଅତୀତକୁ ଭୁଲିଗଲୁ, ଐତିହ୍ୟକୁ ଭୁଲିଗଲୁ ଆମେ ନିଜେ। ଆମ ଐତିହ୍ୟକୁ ଭୁଲି ଯାଇକି ଆମେ କହୁଛୁ ଏଠି ପଥର ଖାଦାନ, ଶ୍ମଶାନ। ଇଏ ବିଧିର ବିଡ଼ମ୍ବନା ନ ହେଇପାରେ, କ'ଣ ହେଇପାରେ?
ଆଜ୍ଞା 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 ଆଜ୍ଞା
ଜ୍ଞାନୀ ଲୋକମାନେ, ଯେଉଁମାନେ ବିଦ୍ୱାନ ମାନେ, ଏପରିକି ପାଠଶାଠ ପଢ଼ୁଛନ୍ତି, ଭଲ ସଂସ୍କୃତି ସମ୍ପନ୍ନ ଅଧ୍ୟାପକ, ଐତିହାସିକ ମାନେ ମଧ୍ୟ ସେମାନେ କହୁଛନ୍ତି ସେ ଜାଗାରେ କିଛି ନାହିଁ। ଆଉ ଆର ବିଧିର ବିଡ଼ମ୍ବନା ନ ହେଇ କ'ଣ ହେଇପାରେ କହୁନାହାନ୍ତି?
ଆଜ୍ଞା ଆଜ୍ଞା
ସେ ଜ୍ଞାନ ଥିଲେ ଜାଣିଲେ ସିନା ଯାହା ହବ। ଆମେ ଜାଣିପାରୁନୁ, ଆମେ ଜାଣିବାକୁ ଚେଷ୍ଟା କରୁନୁ। ଲଳିତଗିରି କୋଉଠି ଆମେ ଦେଖିନୁ। ଜାଣିବାକୁ ଚେଷ୍ଟା କରୁନୁ, କ'ଣ ଅଛି ଜାଣିବାକୁ କ'ଣ ସେଠି ଅଛି। ଏଇ କ'ଣ ମୁଣ୍ଡ ଫୁଣ୍ଡ ପଡ଼ିଛି, ଗୋଟେ ହାତ ଫାତ ପଡ଼ିଛି, କ'ଣ ଅଛି ତାକୁ ଦେଖି ଲାଭ କ'ଣ ଅଛି? ଏଇ ଗୋଟେ ଭାବ ଆସିଲେ ଯାହା ହବ ଅବସ୍ଥା ହବ ଜାଣିଥିବେ। ରତ୍ନଗିରି, ଉଦୟଗିରି ଦେଖିବେ କି ସୁନ୍ଦର କମନୀୟ ମୂର୍ତ୍ତି ସବୁ ପଡ଼ି ବଡ଼ ଜଙ୍ଗଲରେ ଗଦା ହେଇ ପଡ଼ିଛି, ପୋତି ହେଇଛି।
ଆଜ୍ଞା ଆଜ୍ଞା
ତାକୁ ଦେଖୁଛନ୍ତି, କ'ଣ ସେଠି ଯାଆନା, ଭୟ ଲାଗିବ, ସାପ ଫାପ ଥିବେ, କାହିଁକି କ'ଣ ଦରକାର, ଯାଆନା। ଏଇ ପ୍ରକାର ଭାବ ଆସୁଛି। ରତ୍ନଗିରିରେ କ'ଣ ସେଠି ହାଣ୍ଡି ସବୁ ପଡ଼ିଛି, ଶ୍ମଶାନ ହାଣ୍ଡି ସବୁ ପଡ଼ିଛି, ଛୁଇଁବ, ଯାଆନା ସେଠି। ଲୋକମାନେ ସେଠି କ'ଣ ମଳତ୍ୟାଗ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଶ୍ଚର୍ଯ୍ୟ ହେବେ, ଥରେ ଜାପାନରୁ ଆସିଥିଲେ ଗୋଟେ ଟ୍ରୁପ୍ ଆସିଥିଲେ, ଟୁରିଷ୍ଟ ଟ୍ରୁପ୍ ଆସିଥିଲେ। ସେମାନେ ତାଙ୍କ କ୍ଲାସ୍ ହେଉଥିଲା, ମୁଁ ସେ କ୍ଲାସ୍ଟା ନେଉଥିଲି। ଆପଣ ଆଶ୍ଚର୍ଯ୍ୟ ହେବେ, ଦିନ ଦିନ ଦିନଟାରେ ସେ ସ୍ତ୍ରୀ ଲୋକମାନେ, ପିଲାମାନେ ସେଠି ମଳତ୍ୟାଗ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ, ସେମାନେ ଆସି ତାକୁ କାଢ଼ି ପରିଷ୍କାର କରି ସେଠି ସେଣ୍ଟ ପକେଇକି ନ ଗୋଟେ ଥର ଗୋଟେ ଥର ପରେ। ଜାପାନିଜ୍ ମାନେ, ବିଦେଶୀ ମାନେ ଆସି ତାକୁ ପରିଷ୍କାର ପରିବେଶ ପରିଷ୍କାର କରି ସେମାନେ ଗୋଟେ ଥର ଗୋଟେ ବୁଦ୍ଧଙ୍କୁ ଡାକୁଛନ୍ତି। ଆମେ କ'ଣ କରୁଛୁ? ପରିବେଶ ନଷ୍ଟ କରୁଛୁ, ସେଟାକୁ ସେ ଜାଗାରେ ମାନେ କଦର୍ଯ୍ୟ କର୍ଦ୍ଦମାକ୍ତ କରୁଛୁ।
ଆଜ୍ଞା ଆଜ୍ଞା
ଆଉ କ'ଣ ରହିବ କହୁନାହାନ୍ତି? ଆମେ ସେ ଜାଗାଟାକୁ ଭାଙ୍ଗୁଛୁ, ସେ ଜାଗାଟାକୁ ଭାଙ୍ଗୁଛୁ, ଇଟା ଭାଙ୍ଗି ନେଇକି ଘର କରୁଛୁ। ସେଇ ଯେଉଁ ଇଟା ଅଛି, ବୌଦ୍ଧ ବିହାରରେ ଇଟା ଅଛି, ସ୍ତୂପରେ ଯେଉଁ ଇଟା ଅଛି, ଇଟାକୁ ନେଇକି ମୁଁ ତାକୁ ତାଡ଼ି ନେଇକି ତା ନିଜ ଘର ପାଇଖାନା କଲିଣି।
ଆଜ୍ଞା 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 ଆଜ୍ଞା
ଆଚ୍ଛା, ଇଏ ମନୋଭାବ ଯଦି ରହିବ, ତାହେଲେ ବୌଦ୍ଧ ପୀଠ ରହିବ, ଐତିହ୍ୟ ରହିବ,
କିଛି ରହିବନି ଆଜ୍ଞା, କିଛି ରହିବନି।
ଆପଣ ଆଶ୍ଚର୍ଯ୍ୟ ହେବେ, ଉଦୟଗିରିରେ ଏଇଭଳିଆ ଜାଗା, ସେ ଜାଗାରେ ମାନେ ମୂର୍ତ୍ତି ଚୋରି କରି ହାଣିକି ନେଇଯାଉଛନ୍ତି। ହାଣିକି ନେଇ ମୁଣ୍ଡ ହାଣି ନେଇ ପଳେଇ ବିକି ଦଉଛନ୍ତି ଏଇ ସବୁ।
ଆଜ୍ଞା ଆଜ୍ଞା
ଆଚ୍ଛା, ମୂର୍ତ୍ତି ଚୋରି କରି ନେଇ ପଳେଇ ଯାଉଛନ୍ତି। ଆଚ୍ଛା।